ଆଜି ସଞ୍ଜୀବନୀ ଚେଞ୍ଜ your life ତରଫରୁ ଆପଣଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଅନୁଚିନ୍ତାରେ ଶୁଣିବା ଉପବାସ। ଆମେ ସମସ୍ତେ ଉଣା ଅଧିକେ ଉପବାସ କରୁଛେ। କିଏ ତ ପର୍ବପର୍ବାଣିରେ ଉପବାସ କରନ୍ତି, ନାଇଁ ତ କିଏ ତିଥି, ବାର, ନକ୍ଷତ୍ର ଦେଖି ଉପବାସ କରନ୍ତି। ଉପବାସ ଆମେ ସମସ୍ତେ ବୁଝିଛେ, ଉପବାସ ରହିଲେ ହିଁ ତାକୁ ଉପବାସ କୁହାଯାଏ। ତେଣୁକରି ଆମେ ଏକାଦଶୀରେ ନିର୍ଜଳା ଉପବାସ କରନ୍ତି, କିଏ ଦ୍ୱାଦଶୀରେ ଜଳ ତୁଳସୀ ପାଇ ଉପବାସ କରନ୍ତି, କିଏ ଚତୁର୍ଦ୍ଦଶୀରେ 10 ଜଣ ବ୍ରାହ୍ମଣକୁ ବା ନିଜ ଭଣଜା ଖାଇବାକୁ ଦିଅନ୍ତି, ସିଏ ବି ଉପବାସ କରନ୍ତି, କିମ୍ବା ସଂକ୍ରାନ୍ତିରେ କିଏ ଉପବାସ କରନ୍ତି, ମନ୍ଦିରକୁ ଯାଆନ୍ତି। ସମସ୍ତେ ଆମେ ଉଣା ଅଧିକେ ଉପବାସ କରୁ। ଉପବାସ ଆମେ ସମସ୍ତେ ବୁଝିଛେ, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଆମେ ଠାକୁରଙ୍କ ପାଖରେ ମନ ଲଗାଇବା ଏବଂ ଠାକୁରଙ୍କୁ ଯାଇ ଦର୍ଶନ କରିବା, ନିଜର ସାମର୍ଥ୍ୟ ଅନୁସାରେ ଠାକୁରଙ୍କ ପାଖରେ ନେଇ ଭୋଗ ଲଗାଉଛେ ଏବଂ ମନ୍ଦିରକୁ ଯାଉଛେ। ଉପବାସର ଦେଖିବାକୁ ଗଲେ ସାଇଣ୍ଟିଫିକରେ ବି କିଛି କାରଣ ଅଛି ଏବଂ ଧାର୍ମିକ ଦୃଷ୍ଟିରୁ ବି ସେ ବି କିଛି କାରଣ ଅଛି। ଉପବାସ ଆମେ ସମସ୍ତେ ଜାଣିଛେ, ଠାକୁରଙ୍କ ପାଖକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଭୋଗ ଲଗାଇବା, ଭୋଗ ଖାଇବା ଏବଂ କିଏ ଗୋଟିଏ ଓଳି ଉପବାସ କରୁଛି, କିଏ 2 ଓଳି ଉପବାସ କରୁଛି, କିଏ ପୁରା ଦିନସାରା ଉପବାସ କରୁଛି। କିନ୍ତୁ ଆମେ ଦେଖିବାକୁ ଗଲେ ଉପ ଏବଂ ବାସ ଏଇଟା ହେଉଛି ଦୁଇଟି ଶବ୍ଦ। ଉପ ଅର୍ଥ ନିକଟ ଏବଂ ବାସ ଅର୍ଥ ରହିବା। ଉପବାସ, ଉପ ନିକଟ ଏବଂ ବାସ ହେଲା ରହିବା, ଦୁଇଟି ଅର୍ଥକୁ ମିଶାଇ ଦେଲେ ହେଲା ଇଏ ହେଉଛି ଉପବାସ। ତେଣୁକରି ଆମେ ସରଳ ଏବଂ ସୁବିଧାରେ ଆମେ ଯଦି ବୁଝିବାକୁ ଯିବା, ଉପବାସର ଅର୍ଥ ହେଲା ନିକଟରେ ବାସ କରିବା, ଠାକୁରଙ୍କର ନିକଟତର ହେବା। ତେଣୁକରି ଉପବାସର ମାନେ ନୁହେଁ ଯେ ଆମେ ନିଜ ଶରୀରକୁ କଷ୍ଟ ଦେବା ଏବଂ ନିଜେ ମନକୁ ମାରି ଜୋର ଜବରଦସ୍ତ ହିସାବରେ ଆମେ କିଛି ନ କରିବା, ତାକୁ ଆମେ ଉପବାସ କହୁ। କିନ୍ତୁ ସତତଃ କହିବାକୁ ଗଲେ ଉପବାସର ଧାର୍ମିକ ଅର୍ଥ ହେଲା ଠାକୁରଙ୍କର ନିକଟତର ହେବା। ଆମେ ପ୍ରତିଦିନ ଉପବାସ କରିପାରିବା, ଅର୍ଥାତ୍ ପ୍ରତିଦିନ ଆମେ ଠାକୁରଙ୍କ ନିକଟତର ହୋଇ ରହିପାରିବା। ଠାକୁରଙ୍କ ପାଖରେ ମନ ଲଗାଇବା ଅର୍ଥ ହେଉଛି ସେଇଟା ହେଉଛି ଆମର ଉପବାସ। ତେଣୁକରି ଆମେ ନିଜର ଶରୀର ଦେଖି ଧର୍ମ କରିବା ଏବଂ ଆୟ ଦେଖି ବ୍ୟୟ କରିବା, ଏହା ଏକ ବହୁତ ବଡ଼ ବଡ଼ ମନୀଷୀମାନେ କହିଛନ୍ତି। ତେଣୁକରି ଆମେ ନିଜ ଶରୀରକୁ ଚାହିଁକି ଉପବାସ ଯେତିକି ଚାହୁଁଛି ସେତିକି କରିପାରିବା। କିନ୍ତୁ ଆମେ ଯଦି ଠାକୁରଙ୍କ ପାଖରେ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଯଦି ଆମେ ଠାକୁରଙ୍କୁ ମନେ ରଖିପାରିଲେ, ହୃଦୟରେ ରଖିପାରିଲେ, ସେଇଟା ହେଉଛି ଆମର ଉପବାସ। ଉପବାସର ଏମିତି କୌଣସି ଅର୍ଥ ନାହିଁ ଯେ ଆମେ ଶରୀରକୁ କଷ୍ଟ ଦେଇ ଉପବାସ ରହି କିଛି ନ ଖାଇ ନ ପିଇ ଶରୀରକୁ କଷ୍ଟ ଦେବା। ଏବଂ ଏପଟେ ଯଦି ଆମେ ଦେଖିବା, ବୈଜ୍ଞାନିକ କାରଣ ହିସାବରୁ ଆମେ ମାସକୁ ଦୁଇଥର ନିହାତି ଉପବାସ କରିବା କଥା, ଯାହାକି ପେଟ ଆମର ଖାଲି ରହିଲେ ପେଟର ଥିବା ଆମ ପାକସ୍ଥଳୀ ସେଇ ଯେଉଁ 2 ଦିନ ସେଇ କିଛି ସମୟ ତାର କାର୍ଯ୍ୟରୁ ସେ ବିରତି ନିଏ, ତେଣୁକରି ସେ ଠିକରେ କାମ କରେ। ତେଣୁକରି ତା ବୈଜ୍ଞାନିକ କାରଣର ହିସାବରୁ ଦେଖିବାକୁ ଗଲେ ଆମେ ମାସକୁ କମ୍ ସେ କମ୍ 2 ଦିନ ଉପବାସ ରହିବା କଥା। ଯଦି ସେ ସମ୍ଭବ ନ ହେଉଛି, କମ୍ ସେ କମ୍ ମାସକୁ ଗୋଟେ ଦିନ ଆପଣ ଉପବାସ କରନ୍ତୁ, ତାହେଲେ ଆମ ଶରୀର ବି ସୁସ୍ଥ ରହିବ। ଏପଟେ ଧାର୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ ଉପବାସ ରହିବା ଅର୍ଥ ଆମେ ଠାକୁରଙ୍କ ପାଖରେ ମନ ଲଗାଇଲେ ଏବଂ ସଂସାରର ବାହ୍ୟ ଜଗତ ଠାରୁ ଆମେ ସେଇ କିଛି ସମୟ, କିଛି ମୁହୂର୍ତ୍ତ ପାଇଁ ଆମେ ଦୂରେଇ ଯାଇ ଠାକୁରଙ୍କ ପାଖରେ ମନ ଲଗାଇଲେ ସେପଟେ ବି ଆମର ମନସ୍କାମନା ଠାକୁରଙ୍କ ପାଖରେ ପୂରଣ ହୋଇଥାଏ। ତେଣୁ ଉପ ଏବଂ ବାସ ଦୁଇଟି ହେଲା ଅର୍ଥକୁ ମିଶାଇଲେ ହେଲା ଉପବାସ। ଠାକୁର ଆମେ ଶରୀର ଯେତିକି ଚାହୁଁଛି ସବୁବେଳେ ଆପଣ ସେତିକିରେ ଉପବାସ କରନ୍ତୁ ଏବଂ ନିଜ ଶରୀରକୁ ସେ ଏମିତି କିଛି କଷ୍ଟ ଦିଅନ୍ତୁ ନାହିଁ ଯାହାକି ଆପଣଙ୍କର ଶରୀର ଆହୁରି ଅଧିକା କ୍ଷତି ହେବ। ତେଣୁକରି ଆମେ ଆଜି ଅନୁଚିନ୍ତାରେ ଏତିକି ଚାହିଁବା, ଉପବାସ ଅର୍ଥ ନୁହେଁ ଶରୀରକୁ କଷ୍ଟ ଦେଇ ଉପାସରେ ରହିବା। ଉପବାସର ଅର୍ଥ ଏହା ହେଉଛି ଠାକୁରଙ୍କର ନିକଟତର ହେବା। ତେଣୁ ଆମ ଶରୀର ଯେତିକି ଚାହୁଁଛି ଆପଣ ସେତିକି ପରିମାଣରେ ଉପବାସ କରନ୍ତୁ ଏବଂ ଅଲଗା ସମୟ ଠାକୁରଙ୍କ ପାଖରେ ଧ୍ୟାନ କରନ୍ତୁ। ତାହା ହିଁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କର ଶରୀର ବି ସୁସ୍ଥ ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ।